ସରିଯାଇଛି ଭିସା, ଓଡ଼ିଶାରେ ସଂସାର ଗଢ଼ି ରହିଛନ୍ତି ପାକିସ୍ତାନୀ ମହିଳା। କେନ୍ଦ୍ରର ଅଲ୍ଟିମେଟମ୍ ପରେ ଭୁବନେଶ୍ୱରର ନଗମା ୟୁସୁଫ ଓ ବଲାଙ୍ଗୀରର ଶାରଦା କୁକରେଜାଙ୍କୁ ନୋଟିସ୍। କ'ଣ କରିବେ, କୁଆଡ଼େ ଯିବେ, ଏବେ ଦୋଛକିରେ। କଟକରେ 3 ପାକ୍ ନାଗରିକ ଠାବ। ରାଜ୍ୟରେ ଥିବା 12 ପାକିସ୍ତାନୀଙ୍କୁ ସ୍ୱଦେଶ ପଠାଇବାକୁ ପ୍ରକ୍ରିୟା ଜୋରଦାର। ବାଲେଶ୍ୱର ଇଶାଣୀ ଗାଁରେ ଏନ୍ଆଇଏ ଟିମ୍। ଆତଙ୍କବାଦୀଙ୍କ ଗୁଳିରେ ନିହତ ପ୍ରଶାନ୍ତ ଶତପଥୀଙ୍କ ପତ୍ନୀ ଓ ପୁଅଠାରୁ ତଥ୍ୟ ନେଲା ତଦନ୍ତକାରୀ ଟିମ୍। 1 ଘଣ୍ଟା ଧରି ରୁଦ୍ଧଦ୍ୱାର ପଚରାଉଚରା। ସେପଟେ ଆତଙ୍କବାଦୀଙ୍କୁ ମାଟିରେ ମିଶାଇବାକୁ ଜମ୍ମୁ କାଶ୍ମୀରରେ ବଡ଼ ସର୍ଚ୍ଚ ଅପରେସନ। ଘରକୁ ଘର ତନାଘନା, 175 ଅଟକ, ବିପୁଳ ଅସ୍ତ୍ରଶସ୍ତ୍ର ଠାବ। ନିରାପତ୍ତା ପାଇଁ ସୀମାରେ ଖୋଲିଲା ବଙ୍କର। ଭାରତ କୂଟନୈତିକ ଚାପରେ ପାକିସ୍ତାନ ଚେପା। ମୁଣ୍ଡ ନୁଆଇଲେ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ପହଲଗାଁଓ ଆତଙ୍କବାଦୀ ଆକ୍ରମଣର ନିରପେକ୍ଷ ତଦନ୍ତ ପାଇଁ ଦେଲେ ପ୍ରସ୍ତାବ। ଶେହବାଜକୁ ଗୁରୁତ୍ୱ ନ ଦେବାକୁ ଓମାରଙ୍କ ଯୁକ୍ତି। ଲଣ୍ଡନରେ ପାକିସ୍ତାନୀ ଦୂତାବାସ ଆଗରେ ଭାରତୀୟଙ୍କ ବିକ୍ଷୋଭ। ଆକ୍ରମଣକୁ ଭୟଙ୍କର କହିଲେ ଟ୍ରମ୍ପ। ଯୁଦ୍ଧ ବନ୍ଦ ଚାହୁଁନାହାନ୍ତି ପୁତିନ। ଭାଟିକାନ ସିଟିରେ ଜେଲେନ୍ସ୍କିଙ୍କ ସହ ଆଲୋଚନା ପରେ ଟ୍ରମ୍ପଙ୍କ ପ୍ରତିକ୍ରିୟା। କହିଲେ, ଥାପୁଡ଼ାଉଛନ୍ତି ରୁଷ ରାଷ୍ଟ୍ରପତି, ପ୍ରକୃତରେ ଚାହୁଁନାହାନ୍ତି ଶାନ୍ତି। ତାଙ୍କ ସହ ଭିନ୍ନ ପ୍ରକାରର ଡିଲ୍ ଆବଶ୍ୟକ। ଇରାନରେ ପ୍ରଚଣ୍ଡ ବିସ୍ଫୋରଣରେ 500 ଗୁରୁତର, ବହୁ ମୃତ ଆଶଙ୍କା। ଶହୀଦ ରଜାଇ ବନ୍ଦରରେ କଣ୍ଟେନରରେ ଏକ୍ସପ୍ଲୋଜନ, ପୋର୍ଟରୁ ପରିବହନ ଠପ୍। ବହୁ ଦୂରକୁ ଶୁଭିଲା ବିସ୍ଫୋରଣର ଶବ୍ଦ। ମସ୍କଟରେ ୟୁଏସ୍ ଇରାନ ନ୍ୟୁକ୍ଲିୟର କଥାବାର୍ତ୍ତା ବେଳେ ଅଘଟଣ। ଷ୍ଟ୍ରେଟ୍ ଅଫ୍ ହର୍ମୋଜରେ ପରିବହନ ହୋଇଥାଏ ବିଶ୍ୱର 20% ତୈଳ। ତାତିରୁ ସାମାନ୍ୟ ଆଶ୍ୱସ୍ତି। କିଛି ଦିନର ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପରେ ପୁଣି ଫେରିଲା କାଳବୈଶାଖୀ। ଆଜି ଉପକୂଳ, ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ବର୍ଷା ପବନ। ଭାଙ୍ଗିଲା ବଡ଼ ବଡ଼ ଗଛ। କାଲି 5 ଜିଲ୍ଲାକୁ ଘଡ଼ଘଡ଼ି ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ଏବଂ ପୋପ୍ ଫ୍ରାନ୍ସିସ୍ଙ୍କୁ ବିଦାୟ ଦେଲା ବିଶ୍ୱ। ଭାଟିକାନରୁ ଶୋକାକୁଳ ପରିବେଶରେ ଗଲା ମର ଶରୀର। ରୋମର ଚର୍ଚ୍ଚରେ କବର। ରାସ୍ତାର ଉଭୟ ପାର୍ଶ୍ୱରେ ଶେଷ ଶ୍ରଦ୍ଧାଞ୍ଜଳି ଦେଲେ 2 ଲକ୍ଷରୁ ଅଧିକ ଖ୍ରୀଷ୍ଟ ଧର୍ମାବଲମ୍ବୀ। ଶେଷକୃତ୍ୟରେ ସାମିଲ ହେଲେ ବିଶ୍ୱର ବହୁ ରାଷ୍ଟ୍ର ମୁଖ୍ୟ।